ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଲିପୁନ କମ୍ପାନୀ ମାନି ନିଅ, ମାନି ନିଅ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଭାରତୀୟ ମଜଦୁର ସଂଘ ସହବନ୍ଧିତ ଭାରତୀୟ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ସାଧାରଣ ସମ୍ପାଦକ ଅମରେଶ ମହାପାତ୍ରଙ୍କୁ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଓ ଅନୈତିକ ବଦଳି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଅଛି। ପ୍ରକାଶ ଥାଉକି, ମହାପାତ୍ର ଦୀର୍ଘ 18 ବର୍ଷ ଧରି ଲିପୁନ ଲିମିଟେଡ୍ କମ୍ପାନୀରେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଭାବେ କାର୍ଯ୍ୟରତ ଥାଇ ୟୁନିୟନର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। ଗତ ତାରିଖ 30/5/2023 ଠାରୁ ତାକୁ ଅପରପକ୍ଷ ୟୁନିୟନର ପ୍ରରୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ମାନସିକ, ଶାରୀରିକ ଓ ଆର୍ଥିକ ଯନ୍ତ୍ରଣା ଦେବା ସହିତ ଅନୈତିକ ଭାବେ ବମ୍ବଇ ବଦଳି କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ ଅଟେ। ତେଣୁ ଏହାର ପ୍ରତିବାଦରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ନିବେଦନ କରିଛନ୍ତି, ଏହାର ସ୍ଥାୟୀ ପ୍ରତିକାର ପୂର୍ବକ ଉକ୍ତ ଶ୍ରମିକ ବିରୋଧୀ କମ୍ପାନୀର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିବେ। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ସାଧାରଣ ସମ୍ପାଦକ ଅମରେଶ ମହାପାତ୍ରଙ୍କ ଉଦ୍ଦେଶ୍ୟମୂଳକ ବଦଳିକୁ ପ୍ରତ୍ୟାହାର କରିବା ସହିତ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ, ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସେଲ୍ଫ ପ୍ରମୋସନ୍ ଆକ୍ଟ 1976 ଅନୁସାରେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୁପିନ୍ କମ୍ପାନୀର ଔଷଧର ମାନ ଯାଞ୍ଚ କରାଯାଉ ଓ ଲୁପିନ୍ କମ୍ପାନୀ ଦ୍ୱାରା ହେଉଥିବା ଅନୈତିକ ମେଡ଼ିସିନ ମାର୍କେଟିଂ ବନ୍ଦ କରାଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଉପସଭାପତି ଦୁର୍ଗା ମାଧବ ଘୋଷ, ଧର୍ମ ସିଂ ନାଗ, ନେହା ସିଂ, ନିରଞ୍ଜନ ସେନାପତି, ତପନ କୁମାର କାଡ୍ରାକା, ଜୟଦେବ ସେଠ, ଏ ଆନନ୍ଦ ରାଓ ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜିର କାର୍ଯ୍ୟକ୍ରମ ଥିଲା ଭାରତୀୟ ଅନୁବନ୍ଧିତ ଭାରତୀୟ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ସାଧାରଣ ସମ୍ପାଦକ ଆମର ଅମରେଶ ମହାପାତ୍ରଙ୍କୁ ଲିପୁନ କମ୍ପାନୀ ଯେଉଁଭଳିଆ ଆର୍ଥିକ, ମାନସିକ ସ୍ତରରେ ଅତ୍ୟାଚାର କରିବା ଏବଂ ଅନୈତିକ ଭାବେ ତାଙ୍କୁ ବମ୍ବେ ଟ୍ରାନ୍ସଫର କରିବା ବିରୋଧ କରି ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।
କାରଣ ଏ ଯେଉଁ ଲିପୁନ ମେଡ଼ିସିନ କମ୍ପାନୀ ଓଡ଼ିଶାରେ 18 ବର୍ଷ ହେଲା ସେ ଭାଇ କାମ କଲେ ଆମର। କିନ୍ତୁ 18 ବର୍ଷ କାମ କଲା ପରେ ସେ ଯେତେବେଳେ ଭାରତୀୟ ମେଡ଼ିସିନ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ସାଧାରଣ ସମ୍ପାଦକ ଦାୟିତ୍ୱ ନେଲେ, ସେଇ ଦିନଠାରୁ ତାଙ୍କୁ ମାନସିକ ସ୍ତରରେ ଏବଂ ମାନେ ଆର୍ଥିକ ସ୍ତରରେ ତାଙ୍କୁ ଅତ୍ୟାଚାର କରିବା ସହିତ ଏବଂ ଅନୈତିକ ଭାବେ ତାଙ୍କୁ ବମ୍ବେ ଟ୍ରାନ୍ସଫର କରିଦେଇଛନ୍ତି। ତା ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଉ ଲିପୁନ କମ୍ପାନୀକୁ ଆମେ ତାଗିଦ କରୁଛୁ ଏବଂ ଲିପୁନ କମ୍ପାନୀକୁ ଆମେ ଚେତାବନୀ ଦେଉଛୁ, ସେ ଯେଉଁ ମାନର ମେଡ଼ିସିନ ବିକ୍ରି କରୁଛନ୍ତି ଓଡ଼ିଶାରେ, ତା ବିରୁଦ୍ଧରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ପ୍ରଦାନ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ବି ଅନୁରୋଧ କରୁଛୁ, ସେ ଲିପୁନ କମ୍ପାନୀ ଯେଉଁ ମାନର ମେଡ଼ିସିନ ଏଠାରେ ବିକ୍ରି କରୁଛି, ତାକୁ ଇନକ୍ୱାରି କରାଯାଉ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ସେଠାରେ ଥିବା କର୍ମଚାରୀଙ୍କୁ ଯେଉଁଭଳିଆ ଅତ୍ୟାଚାର କରୁଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଆମର ମାନେ ଭାଇ ଯେଉଁ ଆପଣ ଜେନେରାଲ ସେକ୍ରେଟାରୀ ଅମରେଶ ମହାପାତ୍ରଙ୍କୁ ତୁରନ୍ତ ତା ବଦଳିକୁ ରଦ୍ଦ କରାଯାଉ। ଏ ବିରୁଦ୍ଧରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଯଦି ଦାବି ପୂରଣ ନ ହୁଏ, ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଭାରତ।